ସରଗରମ ହେଉଛି ପଞ୍ଚାୟତ ନିର୍ବାଚନ ମାହୋଲ। ଏଥର କାହାକୁ ଭରସିବେ ଭୋଟର? ଛିଡ଼ୁନାହିଁ ଚୀନ ରାଜନୈତିକ ଦଳର ଟିକେଟ୍ ଭାଗବଣ୍ଟା। ମନ୍ଥର ଗତିରେ ଚାଲିଛି ନାମାଙ୍କନ ଦାଖଲ। ତିନି ଛୁଆଙ୍କୁ ଧରି ପରପିଣ୍ଡାରେ ବିତୁଛି ମହିଳାଙ୍କ ଜୀବନ। ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଧର୍ମଗଡ଼ ତେନ୍ତୁଳିପଡ଼ାର ଦୃଷ୍ଟିବାଧିତ ପୁରାଣୀ ବାଗ। ସରକାରୀ ସାହାଯ୍ୟ ପାଇଁ ନିବେଦନ। ଘରଡିହ ସହିତ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି। ମାଲକାନଗିରି ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ପୋଷାକ ବଣ୍ଟନରେ ଦୁର୍ନୀତି। ଅନୁସୂଚିତ ଜାତି ଓ ଜନଜାତି ଓ ଗରିବ ଛାତ୍ରଛାତ୍ରୀଙ୍କୁ ମିଳିପାରିନି ପୋଷାକ ଓ ଜୋତା। ସେପଟେ ସ୍ୱୟଂ ସହାୟକ ଗୋଷ୍ଠୀ ନିମ୍ନମାନର ପୋଷାକ ଯୋଗାଉଥିବା ଅଭିଯୋଗ। ଢିଙ୍କିଆରେ ପ୍ରସ୍ତାବିତ ଜିଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଲାଗି ରହିଛି ବିବାଦ। ପୁଣି ଆରମ୍ଭ ହେଲା ପାନବରଜ ଭଙ୍ଗା କାର୍ଯ୍ୟ। ଜିଲ୍ଲା ପ୍ରଶାସନ ଓ ଇଡ୍କୋ ଅଧିକାରୀ ସାମିଲ। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ପାଚେରୀ ନିର୍ମାଣ ଓ ରାସ୍ତା କାମ। ବଦଳିବ ନବରଙ୍ଗପୁର ଜିଲ୍ଲାର ଗମନାଗମନର ମାନଚିତ୍ର। ଭାରତମାଳା ଯୋଜନାରେ ଚାଲିଛି ରାସ୍ତା ନିର୍ମାଣ। ଓଡ଼ିଶା, ଆନ୍ଧ୍ର ଓ ଛତିଶଗଡ଼କୁ ସଂଯୋଗ କରିବ ମୋଟ 515 କିଲୋମିଟର ଲମ୍ବା ରାସ୍ତା। ଜିଲ୍ଲାରେ ଖର୍ଚ୍ଚ ହେବ 5ରୁ 6 ହଜାର କୋଟି ଟଙ୍କା।